ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରତାପ କୁମାର, ଆପଣଙ୍କୁ ପ୍ୟାର ଅଭିନନ୍ଦନ। ସୁନିକା ଆଉ ସୁଦଶା ଆଉ ମୁଁ ଯାଉଛୁ ଆଜି ଆମେ ମିରିଗସିଙ୍ଗା, ଯେଉଁ ଆମର ପିକନିକ୍ ସ୍ପଟ୍ ଅଛି, ବୁଲିବାକୁ ଯାଉଛୁ। ଆମେ ରୋଷେଇ ଫୋଷେଇ ସବୁ ଖାଇସାରି ଯାଉଛୁ। ଆପଣଙ୍କୁ ମାନଙ୍କୁ ଦେଖିବି କେମିତି ତାର ସିନ୍ ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସିନ୍। ମିରିଗସିଙ୍ଗା ରାସ୍ତା ଦେଇ ଆମେ ଯେଉଁ ବସୁଧା ଦେଖୁଛନ୍ତି ଆପଣମାନେ, ବସୁଧା ସମସ୍ତଙ୍କ ପାଇଁ ପିଇବା ପାଇଁ ପାଣି, ସମସ୍ତଙ୍କ ପାଇଁ ପିଇବା ପାଣି। ଏଇଠୁ ସବୁ ପାଣି ସପ୍ଲାଏ ହେବ। ଆପଣ ଦେଖୁଛନ୍ତି ଯେଉଁ ଅଛି ଆମର ଏଇଟା ମିରିଗସିଙ୍ଗା ରାସ୍ତାରେ ଯେଉଁ ଆମର ନଦୀକୁ ଯେଉଁ ମିରିଗସିଙ୍ଗା ଯେଉଁ ପାର୍କ ଅଛି, ଯେଉଁ ଆମର ପିକନିକ୍ ସ୍ପଟ୍ ଅଛି, ସେଇଠିକି ଆମେ ଯାଉଛୁ। ତ ସେଇ ରାସ୍ତା ଦେଇ ଗଲାବେଳେ ଏଇ ଆମର ବସୁଧା ଯେଉଁ ପାଣି, ସମସ୍ତଙ୍କ ପାଣି ଏଇଟା ବି ରାସ୍ତାରେ ପଡ଼ିଲା। ଏଇଠି ଯେଉଁ ଅଛି, ଏଇଠୁ ସବୁ ପାଣି ସପ୍ଲାଏ ହେବ। ବହୁତ ଗୁଡ଼ାଏ ପ୍ରକଳ୍ପ ଅଛି, ସମସ୍ତଙ୍କ ଘର ଘରକୁ ପାଣି ଯିବ। କିଛି ବାଟ ଆଗକୁ ଆସିଲା ପରେ ଏଟା ଗୋଟେ ବହୁତ ବଡ଼ ପ୍ରକଳ୍ପ ବନା ହେଉଛି। ଏହା ବିଷୟରେ ତ ମୁଁ ଜାଣିନି କ'ଣ ପାଇଁ ବନା ହେଉଛି। ବନା ସରିଲା ପରେ ଯେଉଁ ଆମର ଫଳକ ଲାଗିବ, ସେ ତାପରେ ଟିକେ ଜଣାପଡ଼ିବ। ତ ମୁଁ ଆହୁରି ଆଗକୁ ବଢ଼ି ଚାଲୁଛି। କେନାଲ ଅଛି, ଏଇ ରାସ୍ତା ଦେଇ ପାଣି ଆସେ। ବହୁତ ବଡ଼ ପାଇପ୍ ଲାଗିଛି ପାଣି ଆସିବା ପାଇଁ। ଆମର ଯେଉଁ ବୈତରଣୀ ନଦୀ, ଯେଉଁ ମିରିସିଙ୍ଗା କୂଳରେ ଯେଉଁ ପିକନିକ୍, ସେଠି ଗୋଟେ ପାଣି ଉଠୁଛି। ଏ ରାସ୍ତା ଦେଇ ଯିବାକୁ ହେବ। ପାଣି ପ୍ରକଳ୍ପ ସବୁ ଅଛି, କେନାଲ ଅଛି ଆଉ। ହେଉଛି ବସୁଧାର ଯେଉଁ ପାଣି ଆଗରୁ ମୁଁ ଦେଖାଉଥିଲି ଯେଉଁଠି, ସେଠି ପ୍ରକଳ୍ପ ଷ୍ଟାର୍ଟ ହେଇଛି ସମସ୍ତଙ୍କ ଘରକୁ ପାଣି ପହଞ୍ଚିବା ପାଇଁ। ପିକନିକ୍ ସ୍ପଟ୍, ବହୁତ ଗାଡ଼ି ଭିଡ଼ ଅଛନ୍ତି। ପିକନିକ୍ କରିବା ପାଇଁ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ଗାନା ବାଜୁଛି, ମ୍ୟୁଜିକ୍ ବାଜୁଛି, ତେଣୁ କପିରାଇଟ୍ ହେଇଯାଇପାରେ ଭିଡ଼ିଓଟି, ତେଣୁକରି ମୁଁ ସାଉଣ୍ଡ ଦେଇପାରିବି ନାହିଁ। ତ ଆପଣମାନେ ଖାଲି ଦେଖିଯାଆନ୍ତୁ। ଆଗକୁ ଗଲେ ଆହୁରି ଗାନା ବାଜୁଛି, ତ କପିରାଇଟ୍ ହେଇଯିବ ଭିଡ଼ିଓଟି ମୋର। ବୈତରଣୀ ନଦୀ କୂଳକୁ ଆମେ ପହଞ୍ଚି ଯାଇଛୁ, ପିକନିକ୍ ସ୍ପଟ୍। ବହୁତ ଗାନା ବାଜୁଛି, ଗାନା ବାଜୁଛି ବହୁତ। ଦେଖୁଛନ୍ତି, ଏ ହେଉଛି ଆମର ଯେଉଁ ବସୁଧା ଯେଉଁ ପାଣି। ଏମାନେ ବସୁଧା ପାଖକୁ ପହଞ୍ଚି ଯାଇଛୁ ଆମେ, ଯେଉଁ ପାଣି ଆମର ବୈତରଣୀ ନଦୀରୁ ଉଠୁଛି। ବହୁତ ସୁନ୍ଦର ସିନ୍ ଅଛି, ମୁଁ ଆପଣଙ୍କୁ ପୁରା ଦେଖେଇଦେବି।
ମୁଁ ଆପଣଙ୍କ ସହିତ କଥା ହେବି। ପୁରା ଦେଖନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ଚାଲ, ଗାଡ଼ି ଚାଲ। ଦେଖିଦିଅ ଟିକେ। ବୁଲିକି ଦେଖିବା। ଗାନା କେମିତି ବାଜୁଛି ନା ଏଠି ବନୁଛି।
ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ। ମିରିଗସିଙ୍ଗା ପିକନିକ୍ ସ୍ପଟ୍ ବହୁତ ସୁନ୍ଦର ଜାଗା। ନଦୀ ଆରପାରି ସିନ୍ ମଧ୍ୟ ବହୁତ ସୁନ୍ଦର ଅଛି। ଆପଣଙ୍କୁ ନଦୀ ଆରପାରି ସିନ୍ ଦେଖାଇ ଦେଉଛି। ବହୁତ ବଢ଼ିଆ ସିନ୍ ଅଛି ନଦୀ ଆରପାରି ମଧ୍ୟ। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, କମେଣ୍ଟ କରନ୍ତୁ। ରାସ୍ତା ମୁଁ ବତେଇଯିବି, କେମିତି ଆସିବେ, କେମିତି ଯିବେ। ଯଦି ଅସୁବିଧା ହେବ ରହିବା ପାଇଁ, ତାହେଲେ ରହିବାକୁ ମଧ୍ୟ ଜାଗା ମିଳିଯିବ ଆପଣମାନଙ୍କୁ। ସିଓର ଆସନ୍ତୁ ମୋର ଦର୍ଶକ ଭାଇ। ଆପଣମାନେ କେଉଁଝରରୁ ଆସିବେ ଚମ୍ପୁଆ, ଚମ୍ପୁଆରୁ 10 କିଲୋମିଟର ରାସ୍ତା ଦେଇ ଆସିଲେ ମିରିଗସିଙ୍ଗା। ଏବେ ରାମତୀର୍ଥ ଯେଉଁ ଆମର ମକର ସଂକ୍ରାନ୍ତି, 14 ତାରିଖ ଯେଉଁ ମକର ସଂକ୍ରାନ୍ତି ହେବ, ଏ ମକର ସଂକ୍ରାନ୍ତିରେ ମଧ୍ୟ ବହୁତ ଭିଡ଼ ହୁଅନ୍ତି। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ। ବହୁତ ସୁନ୍ଦର ଜାଗା, ଆପଣଙ୍କୁ ବହୁତ ଇଚ୍ଛା ହେବ, ମନମୁଗ୍ଧ କରିବ। ଆମର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏ ମିରିଗସିଙ୍ଗା ପାର୍କ, ମିରିଗସିଙ୍ଗା ଆମର ଯେଉଁ ଅଛି ପିକନିକ୍ ପାର୍କ, ଆପଣଙ୍କୁ ବହୁତ ସୁନ୍ଦର ଲାଗିପାରେ। ବହୁତ ବଢ଼ିଆ ଜାଗା ଦେଖାଯାଉଛି, ମୋତେ ବହୁତ ଭଲ ଲାଗୁଛି। ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି। ଦୂର ଦୂରାନ୍ତରୁ ଆସିଥିବା ଲୋକମାନେ ଖାଇସାରିଲେନି, ଏବେ ସମସ୍ତେ ଘରକୁ ବାହୁଡ଼ି ଯିବେ। ସନ୍ଧ୍ୟା ସମୟ ଆସିଗଲାନି, ଆସିକିରି ସନ୍ଧ୍ୟା 4ଟା ବାଜିବାକୁ ଉପନୀତ ହେଲାନି। ସମସ୍ତେ ଖାଉଛନ୍ତି, ପିକନିକ୍ରେ ବହୁତ ମଜା ଉଠାଉଛନ୍ତି। ପିକନିକ୍ ସ୍ପଟ୍ ବହୁତ ସୁନ୍ଦର ଦୃଶ୍ୟ ଅଛି। ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଆମର ବୈତରଣୀ ନଦୀର ମିରିଗସିଙ୍ଗା ପିକନିକ୍ ପାର୍କ, ପିକନିକ୍ ସ୍ପଟ୍, ଯେଉଁଠି ଆମର ବସୁଧା ପ୍ରକଳ୍ପ ଅଛି। ବସୁଧା ପ୍ରକଳ୍ପ ଦ୍ୱାରା ଆମ ଘର ଘରକୁ ପାଣି ପହଞ୍ଚାଇବାକୁ ଯୋଜନା କରାଯାଇଛି ସରକାରଙ୍କ ତରଫରୁ। ଆସ ଏପଟେ ଟିକେ ଆସ, ଏପଟେ ଏପଟେ ଆସ। ୟାସ୍, ଆମ ତଳ ଆଡ଼କୁ ଯାଉଛୁ, ତଳ ସିନ୍ ଟିକେ ବୁଲିକି ଦେଖିବୁ ପିକନିକ୍ର ମଜା। ସୂର୍ଯ୍ୟ ଦେବତା ବୁଡ଼ିବାକୁ ତାଙ୍କ ଅସ୍ତ ହେବାକୁ ବସିଲେଣି। ଆସ, ଏଠି ଗୋଟେ ସେଲ୍ଫି ନେବା ଏଠି। ୱାନ୍ ପିକ୍ ସେଲ୍ଫି ଏଇଠି ନେଇଯିବା। ତ ଦର୍ଶକ ଭାଇମାନେ, ଆମେ ଏଠି ସେଲ୍ଫି ଦେଉଛୁ, ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି। ହ୍ୟାଲୋ, ଭିଡ଼ିଓଟି କେମିତି ଲାଗୁଛି ଆପଣ କମେଣ୍ଟ କରି ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆମେ ଏବେ ସେଲ୍ଫି ନେବୁ। ବାଏ ବାଏ। ସେଲ୍ଫି ନେବୁ। ସେଲ୍ଫି ମଧ୍ୟ ବହୁତ ସୁନ୍ଦର ଆସୁଛି ପିକନିକ୍ ସ୍ପଟ୍ରେ। ଏହା ହେଉଛି ମିରିଗସିଙ୍ଗା ପିକନିକ୍ ସ୍ପଟ୍। ମୁଁ ପୁରା ଉପରକୁ ଉଠି ଯାଇଛି। ବସୁଧା ଯେଉଁ ପାଣି ପ୍ରକଳ୍ପ ଉପରକୁ ଉଠି ଦେଖୁଛନ୍ତି, ଉପରେ ପୁରା ପାଣି ପାଇପ୍ ଅଛି। ଉପରୁ ମୁଁ ପୁରା ସିନ୍ ଦେଖେଇବି ଆପଣଙ୍କୁ। ମିରିଗସିଙ୍ଗାର ପୁରା ସିନ୍ ଆପଣଙ୍କୁ ଉପରୁ ଦେଖାଉଛି। ବହୁତ ସୁନ୍ଦର ପ୍ରକଳ୍ପ ବନା ହେଇଛି ଉପରେ ଉଠି ଦେଖିବା ପାଇଁ। ଟିକେ ହାଲକା ଟିକେ ସିନ୍ ଦେଖାଇ ଦେଉଛି ମୁଁ ଜୁମ୍ କରିକିରି। ଜୁମ୍ କରିକି ମୁଁ ଆପଣଙ୍କୁ ଟିକେ ହାଲକା ସିନ୍ ଦେଖାଇ ଦେଉଛି ଆର ପଟର ସିନ୍ ଗୁଡ଼ାକୁ। ଏ ଭାଇ, ଆରାମସେ ଚାଲ ରେ ଭାଇ, ଜୀବନ 2 ଦିନ ନାହିଁ, ଅଧିକ ଦିନ। ଆପଣମାନେ ଅଧିକ ଦିନ ଭାବେ ଚାଲନ୍ତୁ। ୱାଓ। ବହୁତ ଡିଜେ ବାଜୁଛି ନଦୀ ଆର ପରେ, ଝାଡ଼ଖଣ୍ଡ ସାଇଡ଼ରେ ବାଜୁଛି, ଆମର ଏ ସାଇଡ଼୍ ହେଉଛି ଓଡ଼ିଶା ସାଇଡ଼ରେ ବାଜୁଛି। ତ ଏବେ ଆମେ ଘରକୁ ବାହାରିବାକୁ ଯାଉଛୁ। ଆଉ ପିକନିକ୍ କେମିତି ଲାଗିଲା? ଭଲ। ଭାଇ ବୁଢ଼ା କ୍ୟାମେରା ମାରୁଛନ୍ତି ସର୍ଟ ଠିକ୍। ଆଉ ଗୋଟେ କର ଭାଇ, ମାର ମାର। ଭାଇ ଦେଖ, କ୍ୟାମେରା କେମିତି ସର୍ଟ ମାରୁଛନ୍ତି ପୁରା। ୱାଓ, ଠିକ୍ ଅଛି।
ଏରିଆ। ତ ଆମେ ଏବେ ଘରକୁ ଯାଉଛୁ। ପିକନିକ୍ କେମିତି ଲାଗିଲା ଆପଣମାନେ କମେଣ୍ଟ କରନ୍ତୁ। ଜାଗାଟି ବହୁତ ସୁନ୍ଦର। ତ ଆପଣଙ୍କୁ କେମିତି ସୁନ୍ଦର ଲାଗୁଛି, ଆପଣ ନିଶ୍ଚୟ କମେଣ୍ଟ କରିବେ ଟିକେ। ଆମକୁ ଭିଡ଼ିଓଟା ଭଲ ଲାଗିବ। ପୁଣି ନେକ୍ସଟ ମୁଁ ତୀର୍ଥ ଜାଗା ବିଷୟରେ ଆପଣଙ୍କୁ ଭିଡ଼ିଓ ବନେଇବି। Thank you. ଜୟ ଜଗନ୍ନାଥ। ମୁଁ ପ୍ରତାପ କୁମାର। ବାଏ ବାଏ। ସୁଦଶା ପିକନିକ୍ ଯାଇଥିଲା। ହଁ, ବହୁତ ଖୁସି ହେଲା ମିରିସିଙ୍ଗା ପିକନିକ୍ ସ୍ପଟ୍ ଦେଖିକିରି। ଆସିବାକୁ ଇଚ୍ଛା କରୁନଥିଲା ନଦୀ କୂଳର ଯେଉଁ ପ୍ରାକୃତିକ ଦୃଶ୍ୟ ଦେଖି। ନା ମିନି, ବାଏ ବାଏ କରିଦିଅ। Bye bye, bye bye. ପ୍ରିୟ ଦର୍ଶକ ଭାଇମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରନ୍ତୁ। ଆଉ ଯଦି ଅଧିକ ଭଲ ଲାଗିଥାଏ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ମୁଁ ଆହୁରି ଖୁସି ହେବି। ଆହୁରି ଏମିତି ନୀତି ଭିଡ଼ିଓ ବନାଇବାକୁ ଚେଷ୍ଟା କରିବି। ଜୟ ହିନ୍ଦ। ମୁଁ ପ୍ରତାପ କୁମାର, ଆପଣଙ୍କୁ ପୁଣି ନୂଆ ଭିଡ଼ିଓ ଭେଟେଇଦେବି। ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରନ୍ତୁ।